ସେ ଭିତରେ ଆଜି ଅନେକ ଧର୍ମ ଗୋଟେ ଦୀକ୍ଷା ଆମେ ସମସ୍ତେ ଦୀକ୍ଷିତ ହେଇଛୁ। ଦୀକ୍ଷା ହେଲା ପରେ ନୂଆଖାଇ ସରିଲା ପରେ ମଧ୍ୟ ଆଜି ସମସ୍ତେ ସେମିତି ବଡ଼ମାନଙ୍କ ଆଶୀର୍ବାଦ ଆମେ ମିଳୁଛୁ। ସେ ଅନୁସାରେ ପ୍ରାର୍ଥନା କରି ସମସ୍ତଙ୍କୁ ଅନେକ ଧର୍ମର ଲୋକମାନେ ଆଗରେ କାହିଁକି ଖାଆନ୍ତି? ନୂଆଖାଇ ଆମର 2 ମାସ ଚତୁର୍ଥରେ କରାଯାଏ, କିନ୍ତୁ ଧର୍ମର ଲୋକମାନେ ଆଗରେ ଖାଆନ୍ତି କଣ ପାଇଁ? ଆମର ବାବାମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛୁ। ନୂଆ ନ ଖାଇଥିଲେ ସେମାନେ କୋଉଠି ଖାଇବେ ନାହିଁ। ଯୋଉ ନୂଆ ଖାଇଥିବ ଗୋଟେ ଖାଇବେ, ତାର ଖାଇବେ କିଛି ନାହିଁ ଖାଇବେ। ସେଥିପାଇଁ ଆଗରୁ ଧର୍ମ ଲୋକମାନଙ୍କୁ ଗାଁ ଗାଁ ବୁଲନ୍ତୁ ବୋଲିକିରି ଆଗରୁ ଖାଇଦିଅନ୍ତି। ଇଏ ଗୋଟେ ପରମ୍ପରା। ତା ସାଙ୍ଗରେ ଆଜି ରୁଣ୍ଡ ହେବାର ଉଦ୍ଦେଶ୍ୟ ହେଲା, ଆମେ ଯେତେ ଅନେକ ଧର୍ମ ନେଇଛୁ, ତାପରେ ଜଗତକୁ ଆସୁ, ଆମେ ଧର୍ମ ବିଷୟରେ ଜାଣିବା ଆବଶ୍ୟକତା ଅଛି। ଅନେକ ଧର୍ମ ଗୋଟେ ମହାନ ଧର୍ମ, ସନାତନ ଧର୍ମ ଇଏ। ଏମିତି ଅନେକ ପ୍ରକାର ଧର୍ମ ଭାରତ ବର୍ଷରେ ଅଛି ଆଉ ଦେଶରେ ଅଛି। ଯାହା ଧର୍ମରେ ସେ ଧର୍ମ ଆରାଧନା କରନ୍ତି। କଣ ପାଇଁ? ମନୁଷ୍ୟ ଗୋଟେ ଶ୍ରେଷ୍ଠ ଜୀବ। ମନୁଷ୍ୟ ଗୋଟେ ଶ୍ରେଷ୍ଠ ଜୀବ। ଯୋଉ ଧର୍ମ ନିଏ ବା ଦୀକ୍ଷା ନିଏ, କଣ ପାଇଁ ନିଏ ସେ? ମୁକ୍ତି ପାଇବା ପାଇଁ। ହେଲେ ମୁକ୍ତି ପାଇବା ପାଇଁ ଗୀତାରେ ବର୍ଣ୍ଣନା ଅଛି କି ଅନେକ ଧର୍ମ ବର୍ଣ୍ଣନା ଅଛି। ଭଗବାନ ଚାହାନ୍ତି ମୋ ପାଖରେ ଆସିବା ପାଇଁ ଏଇ ସବୁ ନିୟମ ଅଛି ପହଞ୍ଚିବା ପାଇଁ। ମୋର ପରିଚୟ ପ୍ରଶ୍ନ ଅଛି, ମୋର ପ୍ରଶ୍ନ ତୁମେ ଉତ୍ତର ଦେଲେ ମୋ ପାଖରେ ପହଞ୍ଚି ପାରିବ। ସେଥିପାଇଁ ମନୁଷ୍ୟ ଶ୍ରେଷ୍ଠ ଜନ୍ମ ହିସାବରେ ସତ୍କର୍ମ କରିବ। ଯେ ଅସୁବିଧା କରୁଛି ତାର ସୁବିଧା କରିବ, ଭଲ ରାସ୍ତାରେ ନେବ, ତାକୁ ସାହାଯ୍ୟ କରିବ, ଯେକୌଣସି ପ୍ରକାର।
ବନ୍ଦ କର।
ମହାନ ଧର୍ମରେ ଦୀକ୍ଷିତ। କଣ ପାଇଁ? ମୁକ୍ତିର ମାଧ୍ୟମ। ଜଗତରେ କୁକର୍ମ ଅଛି, ଖରାପ କାମ ଅଛି। ଜଣେ ମଦ ପିଇଲା ପରେ, ନିଶା ପିଇଲା ପରେ ଲୋକ ଗାଳି କରେ। ଶିକ୍ଷା ବ୍ୟବସ୍ଥା କୌଣସି ଲୋକମାନେ ପିଲା ପାଠ ପଢୁନାହାନ୍ତି, ଅପାଠ ହୋଇଯାଉଛି, ବାଟ କାଢ଼ିବା ପାଇଁ ବ୍ୟବସ୍ଥା କରିବେ। ଏଇଟା ଗୋଟେ ମାତା ପତିବ ଯାହା ଆମେ କାମ କରୁଛୁ ଗୋଟେ। ଗୋମାତା କଣ ମାତା କହୁଛ ତମେ? ଗୋମାତା ଯଦି ନଥାନ୍ତା ତାହେଲେ ସଂସାରର ମଙ୍ଗଳ ହୁଅନ୍ତା ନାହିଁ। ଗୋମାତା ଗୋଟେ ଜୀବ, ତାଙ୍କ ଦେହରେ ଦେବତା ବସବାସ କରନ୍ତି। ଯୋଉ ଦେବତା କି ଲୋକମାନଙ୍କୁ ଅନେକ ଗୁଡ଼ିଏ ଉପକାରରେ ସାହାଯ୍ୟ କରୁଛନ୍ତି। ଯାହାର ଯଦି କ୍ଷୀର ମାନେ ମାର ହଉନାହିଁ, କ୍ଷୀର ପାଉଛି ଗୋମାତାକୁ, ସେ ବଞ୍ଚାର ସାହାରା ପାଉଛି। ତାର ମଳକୁ ଆମେ ଖତରେ ବ୍ୟବହାର କରୁଛୁ ଚାଷ କରିବା ପାଇଁ। ତାର ମୂତ୍ରକୁ ବ୍ୟବହାର କରୁଛୁ ଆମେ ଔଷଧୀୟ ଭାବରେ। ଚର୍ମ କଥା କହୁଥିଲେ, ଅନେକ ଗୁଡ଼ିଏ ଉପକାରିତା ଆମେ ଗୋମାତାରୁ ପାଉଛୁ। ସେଥିପାଇଁ ଶ୍ରେଷ୍ଠ ପ୍ରାଣୀ ହେଉଛି ଗୋମାତା। ତାକୁ ରକ୍ଷା କରିବା ଆମ ଦାୟିତ୍ୱ। ସେ ଆମର ମଙ୍ଗଳରେ କାମ ସହାୟକ ହବ। ତତ୍ସଙ୍ଗେ ଆଜି ଯୋଉ ବାବାମାନେ ଆସିଛନ୍ତି, କାମନା କରି ବାବାମାନଙ୍କୁ ସମସ୍ତ ଆଶୀର୍ବାଦ କରନ୍ତୁ। ଯେତେଟା ମଣ୍ଡଳୀ ଆସିଛନ୍ତି, ମଣ୍ଡଳୀମାନଙ୍କର ଉନ୍ନତି ହଉ, ମଣ୍ଡଳୀରେ ଶାନ୍ତି ଆସୁ, ପରିବାର ମାନଙ୍କର ସୁଖ ଶାନ୍ତି ରୁହନ୍ତୁ।
ହୁଁ।